ଭୋଟର ତାଲିକା ସଂଶୋଧନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି। ଦେଖିବା ଏହାର ସିଧା ପ୍ରସାରଣ।
କରିବା ପାଇଁ ବର୍ତ୍ତମାନରେ ଆବେଦନ ଗ୍ରହଣ କରାଯାଉଛି, जो कि 15 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଭୋଟର ନିଜ ନାଁ ଯୋଡ଼ିବା ପାଇଁ ଯେଉଁମାନେ 1 ଜାନୁଆରୀ 2021ରେ ଯେମାନଙ୍କର ବୟସ 21 18 ପୂରିବ କିମ୍ବା ତାଠୁ ବେଶୀ ଥିବ, ଯେମାନେ ଅଦରୱାଇଜ ଇଲିଜିବଲ୍ କିନ୍ତୁ ଯେମାନଙ୍କର ନାଁ ଭୋଟର ତାଲିକାରେ ନାହିଁ, କିମ୍ବା ଯେମାନେ ବାହାରୁ ଟ୍ରାନ୍ସଫର ହେଇକେ କି ନିଜ ଜାଗା ଚେଞ୍ଜ କରିକେ ଆଉ ଗୋଟେ ଜାଗାକୁ ଆସିଛନ୍ତି, ଇଲେକ୍ଟ୍ରୋଲ ନାଁ ନାହିଁ, କିମ୍ବା ମ୍ୟାରେଜ୍ ହେଇକେ ଚେଞ୍ଜ ହେଇଛି ଲୋକେସନ୍, ଇଲେକ୍ଟ୍ରୋଲ ନାଁ ନାହିଁ, କିମ୍ବା ଆଉ କିଛି କାରଣରୁ ଇଲେକ୍ଟ୍ରୋଲ ଯଦି ନାଁ ନାହିଁ, ତାହେଲେ ସେମାନେ ନିଜ ନାଁ ଯୋଡ଼ିବା ପାଇଁ ଆବେଦନ କରିପାରିବେ। ସେ ଅନୁସାର ଯେଉଁ ଭୋଟର ୟା ଭିତରେ ଡେଥ୍ ହେଇଯାଇଛି ଯାହାର, କିମ୍ବା ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛି, କିମ୍ବା ଜଣେ ଲୋକଙ୍କ ନାଁ ଦୁଇଟା ଜାଗାରେ ଅଛି, ତାହେଲେ ଭୋଟର ତାଲିକାରୁ ନାଁ କାଟିବା ପାଇଁ ମଧ୍ୟ ପ୍ରକ୍ରିୟାରେ ସେ କାମ ମଧ୍ୟ ହେବ। ଆଉ ଥର୍ଡ଼ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ନିଜ ନାଁ ଯଦି ଭୋଟର ତାଲିକାରେ ଅଛି କିନ୍ତୁ ନାଁ ସାଙ୍ଗରେ ନାଁ କିଛି ଭୁଲ ତ୍ରୁଟି ଅଛି ନାଁରେ, କିମ୍ବା ଆପଣଙ୍କ ଏଜ୍ ଭୁଲ ଅଛି, ଭୋଟ ଫଟୋ ପୁରୁଣା ହେଇଯାଇଛି, ରେସିଡେନ୍ସ ଆଡ୍ରେସ୍ ଠିକ୍ ନାହିଁ, କି ଆଉ କିଛି ରିଲେସନସିପ୍ ଷ୍ଟାଟସ୍ ଗୁଡ଼ାକରେ କିଛି ଭୁଲ ତ୍ରୁଟି ଅଛି, ତାହେଲେ ସେ ମଧ୍ୟ ଏଇ ପିରିୟଡ଼ରେ ଆପଣ କରେକ୍ସନ୍ କରିପାରିବେ। ସେ ତିନିଟା କାମ, ତାଲିକାରେ ନାଁ ଯୋଡ଼ିବା ପାଇଁ, ନାଁ କାଟିବା ପାଇଁ, ନାଁ ସଂଶୋଧନ କରିବା ପାଇଁ ଅଲଗା ଅଲଗା ଫର୍ମ ଅଛି। ଯେମିତି ଫର୍ମ ନମ୍ବର 6 ନାଁ ଆଡ଼୍ କରିବା ପାଇଁ, ଫର୍ମ ନମ୍ବର 7 ନାଁ ଡିଲିଟ୍ କରିବା ପାଇଁ, ଆଉ ନିଜ ଡିଟେଲ୍ କରେକ୍ସନ୍ କରିବା ପାଇଁ ଫର୍ମ ନମ୍ବର 8 ଅଛି। ତା ସାଙ୍ଗରେ ଯଦି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଛି କିମ୍ବା ଆପଣ ସ୍ଥାନ ବଦଲି କରିଛନ୍ତି, ତାହେଲେ ଫର୍ମ ନମ୍ବର 8A ବ୍ୟବହାର କରିପାରିବେ। ଆପ୍ଲାଏ କେମିତି କରାଯିବ? ଆମର ଦୁଇଟା ପ୍ରକ୍ରିୟା ଅଛି, ଗୋଟେ ଅଫଲାଇନରେ କରିପାରିବେ ଏବଂ ଅନଲାଇନରେ ମଧ୍ୟ କରିପାରିବେ। ଅଫଲାଇନରେ ଆପ୍ଲାଏ କରିବା ପାଇଁ ଆମ ପ୍ରତ୍ୟେକ ଏରିଆରେ ଆମର ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି, ଯେଉଁମାନେ ଆମର ସବ୍ କଲେକ୍ଟର ମାନେ ହୁଅନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଆସିଷ୍ଟାଣ୍ଟ ERO ରହନ୍ତି, ଯେ BDO କିମ୍ବା ତହସିଲଦାର ଜଣକୁ ଦାୟିତ୍ୱ ଦିଆଯାଏ। ତ ତା ତଳେ ଆମ ପ୍ରତ୍ୟେକ ବୁଥ୍ ଏରିଆରେ ଜଣେ ଜଣେ ବୁଥ୍ ଲେଭେଲ ଅଫିସର ରହନ୍ତି। ସେ ପ୍ରାୟ ସ୍କୁଲ ଟିଚର କିମ୍ବା ଅଙ୍ଗନବାଡ଼ି ୱାର୍କର ଏମାନେ ଥାଆନ୍ତି। ତ ଏମାନଙ୍କ ପାଖକୁ ଆପଣ ଏମାନଙ୍କୁ କଣ୍ଟାକ୍ଟ କରିକେ ତାଙ୍କଠୁ ଯେ ନିର୍ଦ୍ଦେଶ ଫର୍ମ ଅଛି ସେଟା ନେଇପାରିବେ। ଫର୍ମ ଫିଲ୍ଅପ୍ କରିକେ ଆପଣଙ୍କର ଯଦି ନାଁ ଯୋଡ଼ିବାର ଅଛି, ତାହେଲେ ନିଜ photo, date of birth proof ଆଉ ରେସିଡେନ୍ସ ପ୍ରୁଫ୍ ଦେଇକେ ଆପଣ ଆପ୍ଲାଏ କରିପାରିବେ। ଡିଲିସନ୍ କରିବାର ଅଛି, ତାହେଲେ ବି ଆପଣ ରେଲେଭେଣ୍ଟ ଡକ୍ୟୁମେଣ୍ଟ ଦେଇକି ଡିଲିସନ୍ କରିପାରିବେ। ଆଉ ଯଦି କରେକ୍ସନ୍ କରିବାର ଅଛି, ତାହେଲେ ଏସବୁ ଡକ୍ୟୁମେଣ୍ଟ ଦେଇକି ଆପଣ କରେକ୍ସନ୍ ମଧ୍ୟ କରିବା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆମର ୱେବସାଇଟ୍ ଅଛି www.nvsp.in। ସେ ୱେବସାଇଟ୍ରୁ ଯାଇକି ଆପଣ ସବୁକିଛି ପ୍ରକ୍ରିୟା କରିପାରିବେ। ମୋବାଇଲ ଆପ୍ ମଧ୍ୟ ଗୋଟେ ଅଛି, ଯେଉଁଟାକି ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍ ସବୁରେ କାମ କରେ, voter helpline mobile app. Voter helpline download କରିକେ ଆପଣ ଆପ୍ଲାଏ କରିପାରିବେ। ତା ସାଙ୍ଗରେ ଫର୍ମଟା ଅଛି, ଫିଲ୍ଅପ୍ କରିପାରିବେ, ଆଉ ଯେ ଯେ ଡକ୍ୟୁମେଣ୍ଟ କିମ୍ବା ଫଟୋ ଯେ ବି ଅଛି ଆପଣ ଅପଲୋଡ଼ ମଧ୍ୟ କରିପାରିବେ।